କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ କାଳ ଅଶୁଦ୍ଧି କ'ଣ? କାଳ ଅଶୁଦ୍ଧି ଅର୍ଥାତ୍ କେଉଁ କେଉଁ ସମୟରେ, ବର୍ଷର କେଉଁ କେଉଁ ସମୟ, କେଉଁ କେଉଁ ମାସରୁ କେଉଁ କେଉଁ ମାସ ମଧ୍ୟରେ କାଳ ଅଶୁଦ୍ଧି ପଡ଼େ, ଅର୍ଥାତ୍ ସେଇ ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଏଗୁଡ଼ିକ ବର୍ଜନୀୟ ହୁଏ। ଶୁଭ କାର୍ଯ୍ୟ ବିବାହ, ବ୍ରତ, ପ୍ରତିଷ୍ଠା, ଅନୁକୂଳ ଯାତ୍ରା ଏବଂ ଦାନ, ଏସବୁ କାର୍ଯ୍ୟ ଗୁଡ଼ିକ ଶୁଭ ନୁହେଁ। ଅର୍ଥାତ୍ କାଳ ଅଶୁଦ୍ଧି କେବେ ପଡ଼େ? କାଳ ଅଶୁଦ୍ଧି ଜ୍ୟୋତିଷ ଶାସ୍ତ୍ର ମତ ଅନୁଯାୟୀ ଗୁର୍ବାଦିତ୍ୟେ ଗୁରୌ ସିଂହେ ନଷ୍ଟେ ଶୁକ୍ରେ ମଳିମୃଚେ ଜାମ୍ୟାୟନେ ହରୌ ସୁପ୍ତେ ସର୍ବକର୍ମାଣି ବର୍ଜୟେତ୍। ଅର୍ଥାତ୍ ଗୁର୍ବାଦିତ୍ୟେ, ଗୁରୁ ଏବଂ ରବି ଯଦି ଏକତ୍ର ଏକ ରାଶିରେ ଅବସ୍ଥାନ କରନ୍ତି, ତାହେଲେ କାଳ ଅଶୁଦ୍ଧି ପଡ଼େ। ତାପରେ ଗୁରୁ ସିଂହେ, ଯଦି ବୃହସ୍ପତି ସିଂହ ରାଶିରେ ଅବସ୍ଥାନ କରନ୍ତି, ତାହେଲେ ମଧ୍ୟ କାଳ ଅଶୁଦ୍ଧି ସେ ବର୍ଷ ପଡ଼େ। ବୃହସ୍ପତି ପକ୍ଷ ଦ୍ୱୟାବ୍ଧ ଗୁରୁ, ଅର୍ଥାତ୍ 13 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିରେ ସେ ରୁହନ୍ତି ବୃହସ୍ପତି। ବୃହସ୍ପତି ସିଂହ ରାଶିରେ ଯେଉଁ ବର୍ଷ ଅବସ୍ଥାନ କରନ୍ତି, ସେ ବର୍ଷ ସମ୍ପୂର୍ଣ୍ଣ କାଳ ଅଶୁଦ୍ଧି ପଡ଼େ। ଗୁରୁ ସିଂହେ ନଷ୍ଟେ ଶୁକ୍ରେ, ନଷ୍ଟେ ଶୁକ୍ରେ ଅର୍ଥାତ୍ ଶୁକ୍ର ଅସ୍ତ କିମ୍ବା ଶୁକ୍ର ବୃଦ୍ଧ ଅବସ୍ଥା ପ୍ରାପ୍ତ ହେଲେ ସେ ସମୟରେ ମଧ୍ୟ ଶୁଭ କାର୍ଯ୍ୟ, ପ୍ରତିଷ୍ଠା, ବିବାହ, ଅନୁକୂଳ ପ୍ରତ୍ୟେକ ପ୍ରକାର ପୌଷ୍ଟିକ କର୍ମ ଗୁଡ଼ିକ କରିବା ଉଚିତ ନୁହେଁ। ଅର୍ଥାତ୍ କାଳ ଅଶୁଦ୍ଧି ସମୟ ତାହାକୁ କୁହାଯାଏ। ମଳିମୃଚେ ଜାମ୍ୟାୟନେ ହରୌ ସୁପ୍ତେ, ମଳ ମାସ, ମଳ ମାସ ମଧ୍ୟ କୌଣସି ପ୍ରକାର ପୌଷ୍ଟିକ କର୍ମ ଶୁଭ କାର୍ଯ୍ୟ ଗୁଡ଼ିକରେ ମଳ ମାସ ଗୁଡ଼ିକରେ କରାଯାଏ ନାହିଁ। ଜାମ୍ୟାୟନେ ହରୌ ସୁପ୍ତେ ଅର୍ଥାତ୍ ହରି ଶୟନ ସମୟରେ କୌଣସି ପ୍ରକାର ଶୁଭ କାର୍ଯ୍ୟ ଆଦି କରିବା ବର୍ଜନୀୟ। ହରିଶୟନ କେବେ କରନ୍ତି ନା ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ, ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ହରିଶୟନ କରନ୍ତି। ଏସବୁ ସମୟରେ ଆଷାଢ଼ ଶୁକ୍ଳ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ କାଳ ଅଶୁଦ୍ଧ ରହେ। ଅର୍ଥାତ୍ ସେ ସମୟରେ ପ୍ରତ୍ୟେକ ପ୍ରକାର ବିବାହ ଆଦି ଶୁଭ କାର୍ଯ୍ୟ, ବ୍ରତୋପନୟନ, କୌଣସି ପ୍ରକାର ଅନୁକୂଳ, ଗୃହାରମ୍ଭ, ପ୍ରତିଷ୍ଠା, ଦାନ, ଯଜ୍ଞ, ପ୍ରତ୍ୟେକ ପ୍ରକାର ପୌଷ୍ଟିକ କର୍ମ ଗୁଡ଼ିକ ବର୍ଜନୀୟ, ଅର୍ଥାତ୍ ସେ ଗୁଡ଼ିକ ନିଷିଦ୍ଧ ଥାଏ। ସେହି ସମୟରେ କାଳ ଅଶୁଦ୍ଧି ସମୟରେ ଇଏ କର୍ମ ଗୁଡ଼ିକ ବର୍ଜନୀୟ ହୁଏ। କାଳ ଶୁଦ୍ଧି, କାଳ ଶୁଦ୍ଧି ହରିଶୟନ ଏକାଦଶୀ, ଆଷାଢ଼ ଶୁକ୍ଳ ଏକାଦଶୀ ପରେ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ହରିଶୟନ କରନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀ ଦିନ ହରି ଉତ୍ଥାପନ କରନ୍ତି। ତେଣୁକରି କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଶୁଭ ସମୟ ଆସେ, ଅର୍ଥାତ୍ କାଳ ଶୁଦ୍ଧ ଆସେ। ସେହି ସମୟରେ ପ୍ରତ୍ୟେକ ଶୁଭ କାର୍ଯ୍ୟ ଗୁଡ଼ିକ କରିବା ଉପଯୁକ୍ତ ଏବଂ ସମ୍ପୂର୍ଣ୍ଣ ଫଳପ୍ରଦ ଏବଂ ଶୁଭ ଫଳଦାୟୀ ଅଟେ। ଆସନ୍ତା କୁମ୍ଭ ସଂକ୍ରାନ୍ତି, କୁମ୍ଭ ସଂକ୍ରାନ୍ତି ଫେବୃଆରୀ 13 ଠାରୁ ମାର୍ଚ୍ଚ 15 ତାରିଖ ମଧ୍ୟରେ, କୁମ୍ଭ ସଂକ୍ରାନ୍ତି ଠାରୁ ମୀନ ସଂକ୍ରାନ୍ତି ମଧ୍ୟରେ ରବି ଏବଂ ବୃହସ୍ପତି ଏକତ୍ର ଏକ ରାଶିରେ ଅବସ୍ଥାନ କରିଥିବା ଯୋଗୁଁ ମଧ୍ୟ କାଳ ଅଶୁଦ୍ଧି, ଅନେକ ପ୍ରକାର ଶୁଭ କାର୍ଯ୍ୟ ଏ ସମୟରେ ନିଷିଦ୍ଧ କରାଯାଇଛି। ବ୍ରତ, ବିବାହ, ଯଜ୍ଞ, ପ୍ରତିଷ୍ଠା ଏଗୁଡ଼ିକ ବନ୍ଦ କାଳ ଅଶୁଦ୍ଧି ସମୟରେ। କିନ୍ତୁ ଶାନ୍ତିକର୍ମ, ଅନ୍ନପ୍ରାଶନ, ନାମକରଣ, ଦୀକ୍ଷା ଗ୍ରହଣ ଆଦି ଏସବୁ କାର୍ଯ୍ୟଗୁଡ଼ିକ ନିଶ୍ଚିତ ଭାବରେ ଶୁଭ ସମୟରେ କରିବା ବିଧେୟ। ହରିଶୟନ ଏକାଦଶୀ ପରେ ଆଷାଢ଼ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ଶୁଭ, ଅର୍ଥାତ୍ କାଳ ଶୁଦ୍ଧି ଥାଏ। ଏ ସମୟରେ ପ୍ରତ୍ୟେକ ପ୍ରକାର ଶୁଭ କାର୍ଯ୍ୟ କରାଯାଏ। କାଳ ଅଶୁଦ୍ଧି ସମୟରେ ଶାନ୍ତିକର୍ମ ଏବଂ ନାମକରଣ, ଅନ୍ନପ୍ରାଶନ ଏଗୁଡ଼ିକ ଅନ୍ୟାନ୍ୟ କର୍ମଗୁଡ଼ିକ କରିବା ବିଧେୟ, କିନ୍ତୁ ପୌଷ୍ଟିକ କର୍ମଗୁଡ଼ିକ କରିବା ନିଷିଦ୍ଧ। କେବଳ କାଳ ଅଶୁଦ୍ଧି ସମୟରେ ଶାନ୍ତି କର୍ମ କରିବା ବିଧେୟ ଅଟେ। ଏଇଭଳି ଭାବରେ ଅନେକ ପ୍ରକାର ଯୋଗ, ଲଗ୍ନ, କରଣ, ମୁହୂର୍ତ୍ତ, ବାର, ନକ୍ଷତ୍ର, ପ୍ରତ୍ୟେକ କାର୍ଯ୍ୟ କରିବାରେ ଶୁଭ କାର୍ଯ୍ୟ, ଅଶୁଭ କାର୍ଯ୍ୟ ବା ପୌଷ୍ଟିକ କାର୍ଯ୍ୟ, ଶାନ୍ତି କର୍ମ, ପୌଷ୍ଟିକ କର୍ମ ଏଗୁଡ଼ିକ କରିବାର ବେଳା, କାଳ, ତିଥି, ନକ୍ଷତ୍ର ଏସବୁ ଥାଏ। ଏଗୁଡ଼ିକ ଏଇଭଳି ଭାବରେ ଲଗାତାର ଭିଡ଼ିଓ ଗୁଡ଼ିକ ଆପଣଙ୍କ ଆଗରେ ଉପସ୍ଥାପନ ହେବ। ଯେଉଁମାନେ ଚ୍ୟାନେଲଟିକି ନୂଆ ଦେଖୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ ନେଇ ଆପଣଙ୍କ ଆଗରେ ଉପସ୍ଥାପନ କରୁଥିବି। ରହୁଛି।